ସଶକ୍ତ ସମାଚାରର ସବୁ ଶ୍ରୋତାମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ। ସଶକ୍ତ ସମାଚାର ଯେଉଁ ସଶକ୍ତ ଓଡ଼ିଶା ଦ୍ୱାରା ବର୍ତ୍ତମାନ ପ୍ରଚାର ଚାଲିଛି, ଏହି ସମାଚାରର ଯେଉଁ ଆପଣ ଏପିସୋଡ ଶୁଣିବା ପାଇଁ ଯାଉଛନ୍ତି, ସେଥିରେ ମୁଁ ନିର୍ମଳ କୁମାର ବେହେରା ଜଣେ ବ୍ୟାଙ୍କ ଅଧିକାରୀ ଭାବରେ ଅବସର ନେଇଛି। ମୁଁ କାନାରା ବ୍ୟାଙ୍କରେ 35 ବର୍ଷ ଆଠଟି ପ୍ରଦେଶରେ ବିଭିନ୍ନ ଜାଗାରେ କାମ କରି ଶେଷରେ ଫାଇନାନ୍ସିଆଲ ଇନକ୍ଲୁସନ, ଯାହାକୁ ଆମେ ବିତ୍ତୀୟ ସମାବେଶନ କୁହନ୍ତୁ, ତାର ଇନଚାର୍ଜ ସେ ବିଭାଗକୁ ମୁଁ ସୁଚାରୁ ରୂପେ ପରିଚାଳନା କରି ଅବସର ଗ୍ରହଣ କରିଛି। ଗୋଟିଏ ଜାତୀୟକରଣ ବ୍ୟାଙ୍କରେ ବ୍ୟାଙ୍କର ବିଭିନ୍ନ ପଦରେ ଅବସ୍ଥାପିତ ରହି ମୁଁ ବ୍ୟାଙ୍କିଂ ସମ୍ବନ୍ଧରେ ଗଭୀର ଜ୍ଞାନ ହାସଲ କରିଛି। ଯୋଉ ଆପଣମାନେ ଦେଖୁଛନ୍ତି, ଯୋଉ ବିତ୍ତୀୟ ବ୍ୟବସ୍ଥା ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ଆମ ଭାରତ ବର୍ଷରେ ଅଛି ଏବଂ ସେଇ ବ୍ୟବସ୍ଥା ଅନୁସାରେ ଗ୍ରାମରେ, ସହରରେ, ବଡ଼ ବଡ଼ ସହରରେ, ଆମ ବିଭିନ୍ନ ରାଜ୍ୟର ଯୋଉ ରାଜଧାନୀ ମାନଙ୍କରେ ସବୁଆଡ଼େ ଆପଣ ବ୍ୟାଙ୍କର ଶାଖା ଦେଖୁଥିବେ। ଏଇ ବ୍ୟାଙ୍କ ଶାଖାରେ ଯୋଉ ଗ୍ରାହକ ଯାଆନ୍ତି ବ୍ୟାଙ୍କକୁ, ଯୋଉମାନେ ଯାଆନ୍ତି, ଯୋଉମାନେ ବ୍ୟାଙ୍କରେ ଖାତା ଖୋଲନ୍ତି ବା ବ୍ୟାଙ୍କରୁ ଋଣ ଆଣନ୍ତି, ସେମାନଙ୍କୁ ସବୁ ପ୍ରକାର ବିତ୍ତୀୟ ସୁବିଧା ସୁଯୋଗ ଦେବା ପାଇଁ ବ୍ୟାଙ୍କ ଗୁଡ଼ିକ ପ୍ରତିବଦ୍ଧ ହେଇଛନ୍ତି। ଏବଂ ସ୍ୱାଧୀନତା ପରେ ପରେ ଆପଣମାନେ ସମସ୍ତେ ଜାଣିଥିବେ, 1969 ମସିହାରେ ଯେତେବେଳେ ଆମର ସେତେବେଳଙ୍କର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସିଏ ଜାତୀୟକରଣ କରିଥିଲେ ବ୍ୟାଙ୍କ ମାନେ। ତା ପୂର୍ବରୁ ସବୁ ବ୍ୟାଙ୍କ ଗୁଡାକ ପ୍ରାଇଭେଟ ଥିଲା ଏବଂ ବ୍ରିଟିଶ ସମୟରେ ଭାରତରେ ବ୍ୟାଙ୍କିଂ ବ୍ୟବସ୍ଥାର ଆରମ୍ଭ ହେଇଥିଲା। କିନ୍ତୁ ଏଇ ଯୋଉ ଜାତୀୟକରଣ କଲେ, ସେ ଜାତୀୟକରଣ ପରେ ପରେ ଭାରତ ସରକାର ସେ ଜାତୀୟକରଣ ବ୍ୟାଙ୍କ ଗୁଡ଼ିକର ମାଲିକ ହେଲେ ଏବଂ ଧୀରେ ଧୀରେ ଭାରତର ଅର୍ଥନୀତି ଯେମିତି ପ୍ରଗତି କଲା, ବ୍ୟାଙ୍କିଂ ସେବାରେ ବିଭିନ୍ନ ବ୍ୟାଙ୍କିଂ ସେବା ଜନସାଧାରଣଙ୍କ ପାଇଁ ଧୀରେ ଧୀରେ ପ୍ରଗତିଶୀଳ ହେଲା ଏବଂ 1990 ମସିହା ପର୍ଯ୍ୟନ୍ତ ସେ ପ୍ରଗତିଟା ଆଖି ଦୃଶିଆ ନଥିଲା। 1990 ମସିହା ପରେ ଏଇ ଯୋଉ ବ୍ୟାଙ୍କିଂ ସେବାର ବହୁତ ବଡ ପରିବର୍ତ୍ତନ ହେଲା। ଏ ପରିବର୍ତ୍ତନର ନାୟକ ହେଉଛନ୍ତି ତତ୍କାଳୀନ ବିତ୍ତ ମନ୍ତ୍ରୀ ମନମୋହନ ସିଂ, ଶ୍ରୀ ମନମୋହନ ସିଂ, ଯିଏକି ପରେ ଆଗରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ଭାରତର ବିତ୍ତମନ୍ତ୍ରୀ ହେଲେ ଏବଂ ପରେ ଭାରତର ପ୍ରଧାନମନ୍ତ୍ରୀ ବି ହେଲେ। ତେଣୁ 1990 ପରେ ଭାରତରେ ବ୍ୟାଙ୍କିଂ ସେବା, ବିତ୍ତୀୟ ଯୋଉ ସଂସ୍ଥା ଦ୍ୱାରା ବିଭିନ୍ନ ବ୍ୟାଙ୍କିଂ ଏବଂ ବିତ୍ତୀୟ ଯୋଉ ସେବାକୁ ସୁଦୂର ପ୍ରସାର କରାଗଲା ଏବଂ ସୁଦୂର ପ୍ରସାର ସହିତ ଗ୍ରାମ ଭିତ୍ତିକ କରାଗଲା। ସହରାଞ୍ଚଳର ବସ୍ତିରେ ଯୋଉ ଲୋକମାନେ ରହୁଛନ୍ତି, ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ କେମିତି ବ୍ୟାଙ୍କିଂ ସହାୟତା ପାଇବେ, ବ୍ୟାଙ୍କିଂ ସେବା ମଧ୍ୟରେ ନିଜକୁ ସଂଶ୍ଳିଷ୍ଟ କରିବେ, ସେଥିପାଇଁ ବିଭିନ୍ନ ଯୋଜନା ମାନ କରାଗଲା। ଏବଂ ସେତେବେଳେ ଗୋଟେ ଅନୁଭବ କରାଗଲା ଯେ ଦେଶର 70 ଭାଗର ଲୋକ ଯୋଉମାନେ ଗ୍ରାମାଞ୍ଚଳରେ ରହନ୍ତି, ସେମାନଙ୍କର 50% ଲୋକ କୌଣସି ପ୍ରକାର ବିତ୍ତୀୟ ସଂସ୍ଥା ବା କୌଣସି ପ୍ରକାର ବ୍ୟାଙ୍କିଂ ସୁବିଧା ପାଇନାହାନ୍ତି। ତେଣୁ ଗୋଟିଏ ବିତ୍ତୀୟ ଅନୁସନ୍ଧାନ, ଯୋଉଟା ହଉଛି ବ୍ୟାଙ୍କିଂ ଫାଇନାନ୍ସିଆଲ ଇନକ୍ଲୁସନ, ବିତ୍ତୀୟ ସମାବେଶନ ବୋଲି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଗଲା। ରିଜର୍ଭ ବ୍ୟାଙ୍କ ଆରମ୍ଭ କଲା ଏହାକୁ, ନାବାର୍ଡ ଆଉ ସବୁ ବ୍ୟାଙ୍କ ମାନେ ମଧ୍ୟ ଏଥିରେ ସବୁ ସାମିଲ ହେଲେ। ଏଇଥିରେ କଣ କରାଗଲା ନା, ଗ୍ରାମାଞ୍ଚଳରେ ବେଶୀଠୁ ବେଶୀ ଶାଖା କେମିତି ଖୋଲିବ, ବ୍ୟାଙ୍କିଂ ଶାଖା, ବେଶୀ ବେଶୀ ଲୋକ, ଗ୍ରାମାଞ୍ଚଳର ଲୋକ, ସହରାଞ୍ଚଳରେ ବସ୍ତିରେ ରହିଥିବା ଲୋକ ବ୍ୟାଙ୍କିଂ, ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଯୋଉ ବିତ୍ତୀୟ ସୁବିଧା ସୁଯୋଗ ପାଇବାର ଇଏ କରାଗଲା। ଏବଂ ଗୋଟେ ସମୟରେ ସରକାର ଏବଂ ଯୋଉ ଏଇ କ୍ଷେତ୍ରରେ ଯୋଉମାନେ ସବୁ କାମ କରୁଥିଲେ, ସେମାନେ ଫିଲ୍ କଲେ, ସେମାନେ ଅନୁଭବ କଲେ ଯେ ଆମେ ବ୍ୟାଙ୍କିଂ ବ୍ରାଞ୍ଚ ଅତି କଷ୍ଟ ଗ୍ରାମାଞ୍ଚଳରେ ଖୋଲିବା ପାଇଁ, ଆମେ ଆଉ ଗୋଟେ କଣ କରିବା? ତେଣୁ ସେଠୁ ଚିନ୍ତା କରାଗଲା ଯେ ନା, ଆମେ ସିଧାସଳଖ ବ୍ରାଞ୍ଚ ନ ଖୋଲିକି ଗ୍ରାମାଞ୍ଚଳରେ ଯୁବକମାନଙ୍କୁ ଆମେ ବ୍ୟାଙ୍କିଂ ସହାୟକ ଭାବରେ ଆମେ ଖୋଲିବା, ତାଙ୍କୁ ସାହାଯ୍ୟ କରିବା। ଏବଂ ଟେକ୍ନୋଲୋଜିର ଯୋଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଇଣ୍ଟରନେଟ ଟେକ୍ନୋଲୋଜି, ମୋବାଇଲ ସେବା, ଏଗୁଡ଼ାକର ବହୁତ ପରିବର୍ତ୍ତନ ବହୁତ ବଢିଗଲା। ତେଣୁ ଦେଖାଗଲା ଗୋଟେ ସମୟ ପରେ ଆମେ କିଛି ଲୋକଙ୍କୁ ଟ୍ରେନିଂ ଦେଇକି ବ୍ୟାଙ୍କିଂ ସହାୟକ ଭାବରେ ତାଙ୍କୁ ଗୋଟେ ମେସିନ୍ ଦିଆଗଲା, ଗୋଟେ ଟେକ୍ନୋଲୋଜି ଗୋଟେ ମେସିନ୍ ଦିଆଗଲା। ସେମାନେ ନିଜ ନିଜ ଗାଁ, ନିଜ ନିଜ ଅଞ୍ଚଳରେ ଯୋଉଠିକି ବ୍ୟାଙ୍କ ଯାଇପାରୁନି, ସେଠି ସେମାନେ ଲୋକଙ୍କୁ ବ୍ୟାଙ୍କିଂ ସେବା ଦେଲେ। କେମିତି ଲୋକଙ୍କ ପାଖରୁ ଜମା ଆଣିବେ, ଲୋକଙ୍କୁ ଟଙ୍କା ଦେବେ, ସେମାନେ ଯେତେବେଳେ ତାଙ୍କ ପାସବୁକରୁ ପଇସା ଉଠେଇବେ, ଏସବୁ କରାଗଲା। ଏସବୁ ପରେ ପରେ ମଧ୍ୟ ଯେତେବେଳେ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସିଏ ଅନେକ ଆଗରୁ ବହୁତ ମାନେ ଜନସାଧାରଣଙ୍କ ସହିତ ପ୍ରଚାରକ ଭାବରେ, ଆରଏସଏସ ପ୍ରଚାରକ ଭାବରେ କାମ କରୁଥିଲେ। ସେ ଜନସାଧାରଣଙ୍କ ସହିତ ବହୁତ ସାମିଲ ହେଇଥିଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଭାରତର ବିଭିନ୍ନ ପ୍ରଦେଶ, ଭାରତ ବାହାରକୁ ବିଭିନ୍ନ ଜାଗା ଯାଇକରି ଏ ଯୋଉ ବ୍ୟାଙ୍କିଂ ଆଉ ବିତ୍ତୀୟ ସେବା କଥା ଆଉ ଅନ୍ୟାନ୍ୟ ସବୁ କଥା ସେ ବହୁତ ଜାଣିଥିଲେ। ତେଣୁ ସିଏ ସରକାରକୁ ଆସିଲା ପରେ ସେ ଗୋଟେ ନିୟମ କଲେ ଯେ ଆମେ ବ୍ୟାଙ୍କ ସେବାରେ କେମିତି କୌଣସି ପଇସା ନ ରଖିକି ଲୋକଙ୍କୁ ବ୍ୟାଙ୍କରେ ପାସବୁକ୍ ଖୋଲିବାର ଗୋଟେ ସୁବିଧା ଦେବା, ଯୋଉଟାକୁ ଆମେ କହୁ ଜିରୋ ବାଲାନ୍ସ ଆକାଉଣ୍ଟ। କାରଣ ଗ୍ରାମାଞ୍ଚଳ ବା ସହରତଳି ବା ଗରିବ ଲୋକଙ୍କୁ ଯେତେବେଳେ ବ୍ୟାଙ୍କରେ ପାସବୁକ୍ ଖୋଲିବା କଥା ପଚରାଗଲା, ବ୍ୟାଙ୍କରେ ଆପଣ ଯେକୌଣସି ଲୋନ ନେବା ପାଇଁ ଆପଣ ବ୍ୟାଙ୍କରେ ପାସବୁକଟା ଖୋଲିବା ଦରକାର। ସେ କହିଲେ, ଆଜ୍ଞା, ପଇସା କୁଆଡୁ ଆସିବ ଗୋଟେ ବ୍ୟାଙ୍କରେ ଖାତା ଖୋଲିବା ପାଇଁ? ତା ମାନେ ନୁହେଁ ଲୋକମାନଙ୍କ ପାଖରେ ପଇସା ନାହିଁ, ପଇସା ଅଛି, କିନ୍ତୁ ସେଇ ପଇସାକୁ ନେଇକି ଗୋଟେ ପାସବୁକ୍ ଖୋଲିବା ପାଇଁ 500, 1000 ଟଙ୍କା ରଖି ତାପରେ ଗୋଟେ ପାସବୁକ୍ ଖୋଲିବା କଥାଟା ଭାରି ମାନେ ଲୋକଙ୍କୁ କେମିତି କେମିତି ଲାଗୁଥିଲା। ସେଥିପାଇଁ ସ୍ୱଚ୍ଛଳତା ନଥିଲା। ସେଇଟାକୁ ପରିବର୍ତ୍ତନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସିଲା ପରେ ସେ ଗୋଟେ ଯୋଜନା କଲେ, ଜିରୋ ବାଲାନ୍ସ ଆକାଉଣ୍ଟ, ମାନେ ଶୂନ୍ୟ ପଇସା। ଆପଣ ବ୍ୟାଙ୍କରେ ପଇସା ଖାତାଟା ଖୋଲିବା ପାଇଁ କୌଣସି ପଇସା ବାନ୍ଧିବା ପାଇଁ ଦରକାର, ଜମା କରିବା ପାଇଁ ଦରକାର ନାହିଁ। ଖୋଲି ସାରିଲା ପରେ, ବ୍ୟାଙ୍କରୁ ପାସବୁକ୍ ପାଇଲା ପରେ ଆପଣ ଜମା କରିବେ, କାଢିବେ, ଏସବୁ କରିବେ। ଭଲ ଚାଲିଲା, ଲୋକମାନେ ଏଟାକୁ ଆଗ୍ରହ କଲେ ଏବଂ ତା ସହିତ ସେ ଗୋଟେ ମାନେ ଆଉ ଗୋଟେ କଥା ବି ଭର୍ତ୍ତି କଲେ ଯେ ବଡ ବଡ ଲୋକମାନେ ବ୍ୟାଙ୍କକୁ ଆସିକି ବ୍ୟାଙ୍କରୁ 50,000, ଲକ୍ଷେ, 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ, କୋଟିଏ, ଏମିତି ବିଭିନ୍ନ ଟଙ୍କା ସବୁ ବ୍ୟାଙ୍କରୁ ଓଡି ଫ୍ୟାସିଲିଟି, ଓସିସି ଫ୍ୟାସିଲିଟି ସବୁ କରୁଛନ୍ତି। ଆଉ ଓଡି ଫ୍ୟାସିଲିଟିଟା ବହୁତ ଥାଏ, ଓଭରଡ୍ରାଫ୍ଟ ଫ୍ୟାସିଲିଟି ଯୋଉଟା ଥାଏ ଯେ ବ୍ୟାଙ୍କରେ ପଇସା ପତ୍ର କିଛି ନଥିବ, କିନ୍ତୁ ଧନୀ ଲୋକ ଥିବ, ସେ ଗୋଟେ କଣ ରଖିବ, ଗ୍ୟାରେଣ୍ଟି ଗୋଟେ କଣ କରିବ, କିନ୍ତୁ ଗୋଟେ ବ୍ୟାଙ୍କ ତାକୁ ଗୋଟେ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଗୋଟେ ଓଡି ଓଭରଡ୍ରାଫ୍ଟ ଫାସିଲିଟି, ମାନେ ଟଙ୍କା ସେ କେତେବେଳେ ଚାହିଁଲେ ଉଠେଇ ନେବ, କେତେବେଳେ ଚାହିଁଲେ ଜମା କରିବ, ଏଇ ଗୋଟେ। ତେଣୁ ପ୍ରଧାନମନ୍ତ୍ରୀ ଗୋଟେ ଚିନ୍ତା କଲେ, କହିଲେ ଯଦି ଜିରୋ ବାଲାନ୍ସ ଆକାଉଣ୍ଟ ଅଛି, ତାହେଲେ ଗୋଟେ ପ୍ରଥମେ ଏଟା ଆରମ୍ଭ ହେଲା 5,000, 10,000ରୁ, ତାପରେ ଏଟା ଏକ୍ସଟେଣ୍ଡ ହେଲା 50,000 ଟଙ୍କା ପର୍ଯ୍ୟନ୍ତ। ଗୋଟେ ଲୋକ ବ୍ୟାଙ୍କରେ ଖାତା ଖୋଲିଲେ 6 ମାସ ଭିତରେ ତାକୁ 50,000 ଟଙ୍କା ଗୋଟେ ଓଡି ଫ୍ୟାସିଲିଟି ଦିଅ। ଏବଂ ତାପରେ ମୁଦ୍ରା ଯୋଜନା ବୋଲି ଗୋଟେ ଯୋଜନା ଆଣିଲେ, ଗୋଟେ କ୍ରାନ୍ତିକାରୀ ଯୋଜନା। ଭାରତୀୟ ଅର୍ଥନୀତି ଇତିହାସରେ, ଭାରତର ବିତ୍ତୀୟ ଇତିହାସରେ ଗୋଟେ ବଡ ଯୋଜନା, ଗୋଟେ ପରିବର୍ତ୍ତନ ଆଣିଲେ ଯେ ମୁଦ୍ରା ଯୋଜନା। ସେ କହିଲେ ଗୋଟେ ମୁଦ୍ରା ଯୋଜନା ଗୋଟେ କଣ ନା ଏମିତି କରିବା ଯେ 50,000 ପର୍ଯ୍ୟନ୍ତ ଯଦି କେହି ବ୍ୟାଙ୍କରୁ ଲୋନ ନିଏ ଛୋଟ ମୋଟ କାରବାର ଗୋଟେ କରିବା ପାଇଁ, ତାହେଲେ ତାକୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡିବନି, କିଛି ଅସୁବିଧା ନାହିଁ, ସେ ନେଇପାରିବ। କିନ୍ତୁ ସେ ଟଙ୍କାଟା ନେଇକି ସେ ଝିଅ ବାହାଘର, ପୁଅ ବାହାଘର ବା କୌଣସି ଖର୍ଚ୍ଚ କରିପାରିବନି। ସେ ଟଙ୍କାଟାକୁ ନେଇକି ସେ ତାର ଗୋଟେ ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଟେ ଛୋଟ ମୋଟ ବିଜନେସ୍ କରିବ, କୁକୁଡ଼ା ରଖିବ, ଛେଳି ରଖିବ, ଛୋଟ ଦୋକାନଟେ କରିବ, ଗୋଟେ ଛୋଟ ଲେନଦେନର ଗୋଟେ କରିବ, ହାଟରେ ଯାଇକି ଜିନିଷ ବିକ୍ରି କରିବ, କଣ ନା କଣ ସେ ଗୋଟେ ବିଜନେସ୍ କରିବ। ସେ ବିଜନେସରୁ ଯାହା ଇନକମ୍ ହବ ସେଇଟା ବ୍ୟାଙ୍କକୁ ସୁଝିବ, ତା ପରିବାର ଚଳିବେ। ଗୋଟେ ଭଲ କଥା ହେଲା। କିନ୍ତୁ ସେଥିରେ ସୀମାବଦ୍ଧ ରଖିଲେନି। 50,000 ଠୁ 5 ଲକ୍ଷ ପର୍ଯ୍ୟନ୍ତ ସିଏ ଗୋଟେ ମୁଦ୍ରା ଯୋଜନାଟା ତିନି ଭାଗରେ ବିଭକ୍ତ କରିଦିଆଗଲା, ଯୋଉଟା ଆପଣ ଜାଣିଥିବେ ଛୋଟ କୃଷି ଯୋଜନା ବା ଯୋଉ ଆପଣଙ୍କର ଶିଳ୍ପ ପାଇଁ ଯୋଉ ଥାଏ ଏମଏସଏମଇ ବୋଲି ଗୋଟେ ଯୋଜନା ଅଛି। ସେଇ ଯୋଜନାଟାକୁ ସେ ଏଇ ଭିତରକୁ ଆଣିକି ମୁଦ୍ରା ଯୋଜନାରେ ସେ କହିଲେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ କ୍ଷୁଦ୍ର ମୁଦ୍ରା ଯୋଜନା, ଛୋଟ ମୁଦ୍ରା ଯୋଜନାରେ ଆପଣ ଯେକୌଣସି ଗୋଟେ ଛୋଟ ବଡ ଶିଳ୍ପ କରିବା ପାଇଁ, କୁଟୀର ଶିଳ୍ପ ପାଇଁ ନେଇପାରିବେ। ସେମିତି 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବି ବ୍ୟାଙ୍କ ସାହାଯ୍ୟ ନେଇପାରିବେ। 10 ଲକ୍ଷରୁ 50,000 ଲକ୍ଷ ପର୍ଯ୍ୟନ୍ତ ବି ଆଉ ଟିକେ ବଡ଼ ଧରଣର ଇଏ କରିବା ପାଇଁ ଏଇଭଳି ଦି ତିନିଟା ସେ କରିକି, ମୁଦ୍ରା ଯୋଜନା କରିକି ସେ ସମଗ୍ର ଭାରତ ବର୍ଷରେ ଏଇଟା ବର୍ତ୍ତମାନ ଚାଲିଛି ବ୍ୟାଙ୍କିଂ ସଂସ୍ଥାରେ ଯେ ଆମେ ଲୋକଙ୍କୁ 50,000 ଟଙ୍କା ତ ଦବା, 50,000 ଉପରକୁ ଯିଏ ଯଦି ଟିକେ ଭଲ କାମ କରିପାରିବ, ଛୋଟ ଶିଳ୍ପଟିଏ କରିପାରିବ, କୁଟୀର ଶିଳ୍ପଟିଏ କରିପାରିବ, ନିଜେ ଗୋଟେ ବିଜନେସ୍ କରିକି ସେଟା ଯଦି ଆଗକୁ ବଢେଇ ପାରିବ, ତାହେଲେ ଆମେ ତାକୁ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଲୋନ୍, କୋଟିଏ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦବା। ଏଇ ଭିତରେ ଆପଣମାନେ ଜାଣିଛନ୍ତି କରୋନା ଆସିଗଲା। ଆପଣମାନେ ଜାଣିଛନ୍ତି, ଲାଷ୍ଟ 2 ବର୍ଷ ହେଲା କରୋନା ଯୋଉ ବେପାର, ଯୋଉ କୋଭିଡ-19 କୁହାଯାଉଛି ବା କରୋନା ଭୟାବହ ଭାବରେ ଆସିଲା। ଏହା ଫଳରେ ବହୁତ ଲୋକ ଏଥିରେ ଆଫେକ୍ଟେଡ ହେଲେ, ବହୁତ ଲୋକ କବଳରେ ପଡ଼ିଲେ। ଆପଣମାନେ ଜାଣିଥିବେ, ଓଡ଼ିଶାରୁ ବହୁତ ଦାଦନ ଶ୍ରମିକ ଯାଆନ୍ତି। ସେମାନେ ବମ୍ବେ, ସୁରଟ ବିଭିନ୍ନ ଜାଗାକୁ ଯାଆନ୍ତି। ସେଠିକି ଗଲେ, ସେଠି ଆସିଲେ, ବାଟରେ ମଲେ, ଅନେକ ଇଏ ହେଲା। ତାରି ଭିତରେ ଆଉ ଗୋଟେ, ତା ଭିତରେ ଆପଣ ଦେଖିଥିବେ, ଆମର ଯୋଉ ବିତ୍ତୀୟ ମନ୍ତ୍ରୀ, ଆମର ବିତ୍ତ ମନ୍ତ୍ରୀ, ଆମର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଏମାନେ ସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଲେ। ଏଇ ଯୋଉ ସୁବିଧା ସୁଯୋଗ ଭିତରେ ସେମାନେ ବି ଗୋଟେ ଚିନ୍ତା କଲେ, ଲୋକମାନଙ୍କୁ କେମିତି ଆମେ କରୋନା ରୁ ରକ୍ଷା କରିବା। ତେଣୁ ଗୋଟେ କରୋନା ଋଣ ଯୋଜନା ଭଳି ଗୋଟେ ଯୋଜନା ବି ଆରମ୍ଭ କରାହେଇଛି, ସରକାର କରିଛନ୍ତି, ଉଦ୍ୟମ ଚାଲିଛି ଏବଂ ଯୋଉଥିରେ କି ଆପଣ ମୁଦ୍ରା ଲୋନ ଭଳି 50,000 ଟଙ୍କାର ଲୋନ କରୋନା ବେଳେ ଆପଣ ନେଇକରି କରୋନାରୁ ରକ୍ଷା କରିବା ପାଇଁ ଆପଣ ନିଜର ଗୁଜୁରାଣ ସହିତ ନିଜର ଛୋଟ ମୋଟ ବିଜନେସ ପାଇଁ କରିପାରିବେ, ପ୍ଲସ୍ ତାଠୁ ବଡ଼ ଇଏ ହେଲେ ମଧ୍ୟ ହେଇପାରିବେ ଏବଂ ଅନେକ ସେଥିପାଇଁ ଅନେକ ସୁବିଧା ସୁଯୋଗ, ଆଉ ଯୋଉମାନେ ବ୍ୟାଙ୍କରୁ ଲୋନ ନେଇଛନ୍ତି ତାଙ୍କ ପାଇଁ ଅନେକ ରିହାତି, ସବୁ ବର୍ଗର ଲୋକମାନଙ୍କୁ ଏଇଟା ଦିଆହେଇଛି। ଏଇଟା କରାହେଇଛି ଏଇଥିପାଇଁ ଯେ 2 ବର୍ଷର ଯୋଉ କରୋନା ସମୟରେ ଯେ ଅନେକ ସମୟରେ କଳକାରଖାନା ବନ୍ଦ ରହିଲା, ଲୋକ ଯୋଉ ବିଜନେସ କରୁଥିଲେ ସେଟା ବନ୍ଦ ରହିଲା, ଲୋକ ବିଭିନ୍ନ ବୃତ୍ତିରୁ ଆସିକି ଘରେ ବସିଲେ। ଏଇଠୁ କେମିତି ସେମାନଙ୍କୁ ବାହାର କରିବା, ସେମାନଙ୍କୁ କେମିତି ପୁଣି ନର୍ମାଲ ଜୀବନ, ସାଧାରଣ ଜୀବନ ଯାପନ କରିବା ପାଇଁ ତାଙ୍କୁ ପୁଣି ସାହାଯ୍ୟ କରିବା, ସେଥିପାଇଁ ଏଇ ଯୋଉ ମୁଦ୍ରା, ଏଇ ଯୋଉ କରୋନା ସମୟରେ କରୋନା ଋଣ ଯୋଜନା କରାଗଲା। ଏଇ ସବୁର ପୃଷ୍ଠଭୂମିରେ ମୁଁ ବର୍ତ୍ତମାନ କହିବାକୁ ଚାହେଁ ସଶକ୍ତ ଓଡ଼ିଶା କଥା। ସଶକ୍ତ ଓଡ଼ିଶା ଯୋଉ ବର୍ତ୍ତମାନ ଯୋଉ ଯାହାର ଯୋଉ ଅଛି ନ୍ୟୁଜ ଚ୍ୟାନେଲ ଅଛି, ସଶକ୍ତ ନ୍ୟୁଜ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ବାର୍ତ୍ତା ଦଉଛି। ଏ ସଶକ୍ତ ଓଡ଼ିଶା ଯୋଉ କରାହେଇଛି, ଏଇ ମାନେ ଜନସାଧାରଣଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଉ ଲୋକାଭିମୁଖୀ ଯୋଜନା ଅଛି, ଆଉ ପର୍ଟିକୁଲାରଲି ବିତ୍ତୀୟ ସ୍ତରରେ, ବ୍ୟାଙ୍କିଂ, ଇନ୍ସୁରାନ୍ସ, ଏଇ ଯୋଉ ସ୍ତରରେ ଲୋକମାନଙ୍କର ଯୋଉ ଯୋଜନା ଅଛି, ଏଇ ଯୋଜନାରେ ଲୋକମାନଙ୍କୁ କେମିତି ସଚେତନ କରାଯିବ, ଏଇଥିପାଇଁ ସଶକ୍ତ ଓଡ଼ିଶା ପ୍ରୟାସ କରିଚାଲିଛି। ଅନ୍ତତଃ ମୁଁ ନିଜେ ଜାଣିବାରେ, ମୁଁ ଅଛି ଆଡଭାଇଜର ଅଛି, ଗତ 5 ବର୍ଷ ହେଲା ମୁଁ ଦେଖୁଛି ବିଜୟ ପ୍ରଧାନ, ଯିଏକି ସଶକ୍ତ ଓଡ଼ିଶାର ମାନେ ରାଜ୍ୟ ତାର ସମ୍ପାଦକ, ତାର ରାଜ୍ୟର ତାର ଯୋଉ ସଂସ୍ଥାପକ ଅଛନ୍ତି, ତାଙ୍କ ସହିତ ମୁଁ ଅଛି, ଦେଖୁଛି ଯେ ସିଏ ଦିନ ରାତି ପରିଶ୍ରମ କରିଛନ୍ତି କେମିତି ଏଇ ସଶକ୍ତ ଓଡ଼ିଶାର ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରିବେ। ଏବଂ ବହୁବିଧ ଭାବରେ ବିଗତ 2 ବର୍ଷ ହେଲା ମୁଁ ଦେଖୁଛି ଯେ ସିଏ ଏଥିପାଇଁ ଯୋଜନା ପ୍ରସ୍ତୁତ କରିକି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସବଡିଭିଜନ ସ୍ତରରେ, ଆପଣଙ୍କର ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନେଇକରି କେମିତି ଲୋକମାନଙ୍କୁ ପ୍ରତିନିଧି ରଖି ତାଙ୍କୁ ବିଭିନ୍ନ ଏଇ ଯୋଉ ବିଷୟରେ ଟ୍ରେନିଂ ଦେଇ ଆମର ମୁଦ୍ରା ଯୋଜନା, ଆପଣଙ୍କର କରୋନା ରୋନା ଯୋଜନା, ଅନ୍ୟ ଯୋଉ ସବୁ ବ୍ୟାଙ୍କିଂ ଇଏ କରିବା ଯୋଜନା ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ, ଓଡ଼ିଶା ସରକାର, ଭାରତ ସରକାର, ନାବାର୍ଡ, ଏଇ ଯୋଉ ସଂସ୍ଥା ମାନେ ଯୋଉ ସବୁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି, ବିଭିନ୍ନ ପ୍ରକାର ଋଣ ଯୋଜନା ଆଣୁଛନ୍ତି, ବିଭିନ୍ନ ପ୍ରକାର ଲକ୍ଷ୍ୟ ରଖିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ସେ କାର୍ଯ୍ୟକ୍ରମ ବୁଝିବା, ଜନସାଧାରଣଙ୍କ ପାଖରେ ନେଇ ତାକୁ ପହଞ୍ଚେଇବା, ଏଇ ଯୋଉ କାର୍ଯ୍ୟଟି ଗୋଟେ ସୁଦୂର ସରି କାର୍ଯ୍ୟଟାକୁ ସେ କରୁଛନ୍ତି। ଏବଂ ଏଇ କାର୍ଯ୍ୟରେ ମୁଁ ଭାବୁଛି ସେ ଏତେ ବଡ଼ ଗୋଟେ କାର୍ଯ୍ୟ ନେଇଛନ୍ତି ବିଜୟ ପ୍ରଧାନ ଆଉ ସଶକ୍ତ ଓଡ଼ିଶା, ଏବଂ ସେ କାର୍ଯ୍ୟରେ ସଫଳ ବି ହେଇଛନ୍ତି। ସେ କାର୍ଯ୍ୟରେ ମୁଁ ନିଜେ ବି ସହଯୋଗ କରୁଛି। ମୁଁ ତାଙ୍କର ମାନେ ତାଙ୍କୁ ସାହାଯ୍ୟ ଦଉଛି ଆଜ ମାନେ ତାଙ୍କର ଇଏ ଯୋଉ ଆଡଭାଇଜର ହିସାବରେ। ତାପରେ ମୁଁ ବି ଆପଣ ସମସ୍ତଙ୍କୁ ଆପିଲ କରିଛି, ରାଜ୍ୟରେ ଯେତେ ଲୋକ ଅଛନ୍ତି ଯେଉଁମାନେ ବିତ୍ତୀୟ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତେ ବି ତାଙ୍କୁ ଏଥର ସହଯୋଗ ଦିଅନ୍ତୁ ଏବଂ ଆମ ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାରେ ବ୍ଲକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କେମିତି ଲୋକମାନେ ଏଇ ଭାରତ ସରକାର, ଓଡ଼ିଶା ସରକାର, ବିଭିନ୍ନ ବ୍ୟାଙ୍କ, ନାବାର୍ଡ, ରିଜର୍ଭ ବ୍ୟାଙ୍କ ଅଧୀନରେ ଯେଉଁ ସବୁ ଲୋକାଭିମୁଖ ଯୋଜନା ହେଇଛି, ତାକୁ ବୁଝି ସଚେତନ ହେଇ ଏବଂ ସେଇଥିରେ ନିଜର ଯୋଗଦାନ କରିକି ସେ ପଇସାକୁ ଯଦି ଋଣ ଆଣୁଛନ୍ତି, ଋଣକୁ ଠିକ ସମୟରେ ଫେରେଇବେ, ସେଇ କାମରେ ଲଗେଇବେ। ଯଦି ପାସବୁକ୍ ଖୋଲୁଛନ୍ତି, ପାସବୁକରେ ପଇସା ଲେଖିବେ, ନିଜ ପିଲାଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ସଞ୍ଚୟ ଯୋଜନା କରିବେ। ସେଥିରେ ସଚେତନ ହେଇ, ସେଥିରେ ସାମିଲ ହେଇକି ସେମାନଙ୍କର ଉନ୍ନତି କରନ୍ତୁ, ସେମାନଙ୍କ ନିଜର ଉନ୍ନତି କରନ୍ତୁ। ପ୍ଲସ୍ ସେ ସମସ୍ତଙ୍କର ଉନ୍ନତିରେ ଆମେ ସମସ୍ତେ ବଳଶାଳୀ ହେବା, ଶକ୍ତିମାନ ହେବା ଏବଂ ଗୋଟେ କିଛି ବର୍ଷ ପରେ ଆଗକୁ ଗୋଟେ ସଶକ୍ତ ଓଡ଼ିଶା ଓ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଏବଂ ସମଗ୍ର ଓଡ଼ିଶାକୁ ଗୋଟେ ସଶକ୍ତ ଏବଂ ଗୋଟେ ଶକ୍ତିଶାଳୀ ପ୍ରଦେଶ ହିସାବରେ ଆମେ ସ୍ଥାପନ କରିବା ପାଇଁ ଆମେ ସମସ୍ତେ ସହାୟକ ହୋଇପାରିବ। ଆଜି ସଶକ୍ତ ନ୍ୟୁଜ୍ ଏବଂ ସଶକ୍ତ ଓଡ଼ିଶା ପକ୍ଷରୁ ଆପଣମାନଙ୍କ ସହିତ ଏଇ ଅଳ୍ପ ସମୟ ଏଇଭଳି ଗୋଟେ ଆପଣଙ୍କ ସହିତ ସମ୍ପର୍କରେ ଆସି ଆପଣଙ୍କୁ ଗୋଟେ ବାର୍ତ୍ତା ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ମଧ୍ୟ ମୁଁ ଆପଣ ଯେଉଁମାନେ ଏଇ ବାର୍ତ୍ତା ଶୁଣିବେ, ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞ ଏବଂ ଆଶା କରୁଛି ମୋ ବାର୍ତ୍ତା ଆପଣ ସମସ୍ତଙ୍କ ସହିତ ପହଞ୍ଚିବ ଏବଂ ସେଇ ଅନୁସାରେ ଆପଣମାନେ ସମସ୍ତେ କାମ କରିବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଉତ୍କଳ।